ନମସ୍କାର, ଧରିତ୍ରୀର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଯୁଗ ବଦଳୁଛି, ଯୁଗ ସହିତ ତାଳ ଦେଇ ବିଜ୍ଞାନ ବି ବଡ଼ କ୍ଷିପ୍ର ବେଗରେ ଅଗ୍ରଗତି କରୁଛି। ଲାଗୁଛି ଯେମିତି ଦୁନିଆରେ ଆଉ ଅସମ୍ଭବ ବୋଲି କିଛି ନାହିଁ। ହୁଏତ ଆଉ କିଛି ବର୍ଷ ପରେ ଏହି ଶବ୍ଦଟି ଡିକ୍ସନାରୀରୁ ହଟିଯାଇପାରେ, କାରଣ ଆଜିକାଲି ମଣିଷ କରୁଥିବା ପ୍ରତ୍ୟେକ କାର୍ଯ୍ୟ ରୋବୋଟ କରିପାରୁଛି। ରୋଷେଇ କରିବାଠାରୁ ଆରମ୍ଭ କରି ନ୍ୟୁଜ୍ ରୁମ୍ରେ ନ୍ୟୁଜ୍ ପଢ଼ିବା ପର୍ଯ୍ୟନ୍ତ ଏସବୁ କିଛି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସମ୍ଭବ ହୋଇପାରୁଛି। ଏମିତିକି ମଣିଷର ମନର କଥା ପଢ଼ିବା ପାଇଁ ସଫ୍ଟୱେୟାର ଅନୁସନ୍ଧାନରେ ବୈଜ୍ଞାନିକ। ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରସଙ୍ଗ ବିଷୟରେ କହିବୁ ଯାହା ଆପଣଙ୍କୁ ବି ଆଜୁବା ଲାଗିବ। ମୃତ୍ୟୁ ପୂର୍ବରୁ ମିଳିବ ମଣିଷକୁ ମୃତ୍ୟୁର ସୂଚନା, ଅର୍ଥାତ୍ ମଣିଷ କେବେ ମୃତ୍ୟୁବରଣ କରିବ ସେ ବିଷୟରେ ତାକୁ ପୂର୍ବ ସୂଚନା ମିଳିବ। ଆଉ ସେଇ ସୂଚନା ଦେବ ଆଖି। ଆଖି ଦେଖି ଭବିଷ୍ୟବାଣୀ କରିହେବ ଜଣଙ୍କର କେବେ ମୃତ୍ୟୁ ହେବ। ଏକଥା ଆମେ ଦାବି କରୁନୁ, ଏମିତି ଏକ ଦିଗକୁ ନେଇ ଗବେଷଣା କରୁଥିବା ବୈଜ୍ଞାନିକମାନେ ଏମିତି ଏକ ମତ ରଖିଛନ୍ତି। ଅଷ୍ଟ୍ରେଲିଆର ବୈଜ୍ଞାନିକମାନଙ୍କ କହିବା କଥା, ଏକ ସ୍ୱତନ୍ତ୍ର ଧରଣର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆଖିର ରେଟିନାକୁ ପଢ଼ିହେବ। ଆଉ ଏହି ରେଟିନା ମାଧ୍ୟମରେ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାହା ଜାଣିହେବ। ଅଷ୍ଟ୍ରେଲିଆର ମେଲବର୍ଣ୍ଣଠାରେ ଥିବା ସେଣ୍ଟର ଫର୍ I ରିସର୍ଚ୍ଚର ବୈଜ୍ଞାନିକମାନେ ଦାବି କରିଛନ୍ତି କି AIE ମାଧ୍ୟମରେ 19,000 ସ୍କାନକୁ ବିଶ୍ଳେଷଣ କରି ରେଟିନା ସମ୍ପର୍କରେ ଏଭଳି ଏକ ନିଷ୍କର୍ଷରେ ଉପନୀତ ହୋଇଛନ୍ତି। ଏହି ରିସର୍ଚ୍ଚ ପାଇଁ 4ରୁ 70 ବର୍ଷ ମଧ୍ୟରେ 5 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ଦୀର୍ଘ ଦିନ ଧରି ଅନୁସନ୍ଧାନ କରାଯାଇଥିଲା। ଏହି ଅନୁସନ୍ଧାନ ପରେ ଏହା ଦାବି କରିଛନ୍ତି ବୈଜ୍ଞାନିକ। ତେବେ ଏହାକୁ ନେଇ ଏବେ ବୈଜ୍ଞାନିକମାନେ ଅଧିକ ଗବେଷଣା ଜାରି ରଖିଛନ୍ତି। ତେବେ ବୈଜ୍ଞାନିକମାନଙ୍କର ଏହି ଥିଓରି କେତେ ସଫଳ ହେବ ତାହା ଆଗକୁ ଜଣାପଡ଼ିବ। ଏବେ ଆସନ୍ତୁ ଜାଣିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ତାହା ଯାହା କମ୍ପ୍ୟୁଟରକୁ ମଣିଷ ଭଳି କାମ କରିବା ଶିଖାଇଥାଏ। ଏହାଦ୍ୱାରା ଆପଣ କମ୍ପ୍ୟୁଟରକୁ ଡାଇରେକ୍ଟ କରିବା ସହିତ ଆପଣ ନିଜ ହିସାବରେ କମ୍ପ୍ୟୁଟରକୁ ବ୍ୟବହାର କରିପାରିବେ। ଆଜିକାଲି ପ୍ରାୟ ସମସ୍ତ କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ କରାଯାଉଛି। ଏହା ସହିତ ଫଟୋ ଉଠାଇବା, ଚେସ୍ ଖେଳିବା, କ୍ୟାନ୍ସର ଭଳି ଦୁରାବ୍ୟାଧି ରୋଗର ଉପଚାର ପାଇଁ ମଧ୍ୟ ଏହାର ସାହାଯ୍ୟ ନିଆଯାଉଛି। ତେବେ ଏଥିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି, ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୁରା ବିକଶିତ ହୋଇଯିବ, ସେତେବେଳେ ଆଉ କୌଣସି କାମ କରିବାକୁ ମଣିଷ ଦରକାର ପଡ଼ିବେ ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଥମେ ଆରମ୍ଭ ହୋଇଥିଲା 1956 ମସିହାରେ, ଯାହାକୁ ଅଧିକ ଶକ୍ତିଶାଳୀ ବା କାର୍ଯ୍ୟକ୍ଷମ କରିବା ପାଇଁ ଏବେ ବି ଗବେଷଣା ଜାରି ରହିଛି। ତେବେ ବର୍ତ୍ତମାନ ଆଖିକୁ ନେଇ ହୋଇଥିବା ଏହି ଥିଓରି ଯଦି ସଫଳ ହେବ, ତେବେ ମଣିଷ ବଞ୍ଚିଥିବା ଅବସ୍ଥାରେ ଜାଣିପାରିବ ତାର ଆୟୁଷ କେତେ ଦିନ ଆଉ ସେ କେବେ ମୃତ୍ୟୁବରଣ କରିବ। ତେବେ ଏବେ ତ ସମୟ ସରିଛି, ଆଜିର ଏହି ରିପୋର୍ଟଟିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।